ଏଥର ଭଙ୍ଗା ହାତରେ ଭାତ ଖାଇବାକୁ ପ୍ରୟାସ ଆରମ୍ଭ କଲାଣି କଂଗ୍ରେସ ଦଳ। ଆଉ ଭାଙ୍ଗି ଯାଇଥିବା ହାତକୁ ମଲମ ଦେଇ ଭଲ କରିଦେବେ କି ଶରତ ପଟ୍ଟନାୟକ? 23 ବର୍ଷ ଧରି ବାଜୁଥିବା ଶଙ୍ଖକୁ ବନ୍ଦ କରିପାରିବ ତ କଂଗ୍ରେସର ଭଙ୍ଗା ହାତ? ରାହୁଲ ଗାନ୍ଧୀ ସାଂସଦ ପଦ ଫେରି ପାଇବା ପରେ ଏବେ କଂଗ୍ରେସ ଶିବିରରେ ପ୍ରବଳ ଉତ୍ସାହ। ତେବେ କଂଗ୍ରେସର ସେହି ଉତ୍ସାହ କେତେ ଦିନ ରହିବ? ନିର୍ବାଚନ ପର୍ଯ୍ୟନ୍ତ ତିଷ୍ଠି ରହିପାରିବ ତ କଂଗ୍ରେସର ଏହି ଉତ୍ସାହ, ନା ନିର୍ବାଚନ ପୂର୍ବରୁ ଭାଙ୍ଗିଯିବ କଂଗ୍ରେସର ଦମ୍ଭ? କାରଣ ରାଜ୍ୟସ୍ତରରେ ନିର୍ବାଚନ ନେଇ ଆରମ୍ଭ ହେଲାଣି ରଣହୁଙ୍କାର। ଆଉ ଏଥିପାଇଁ ବିରୋଧୀ କଂଗ୍ରେସ ଆରମ୍ଭ କରିଛି ପ୍ରୟାସ ଏବଂ ହାଲ୍ଲା ବୋଲ୍ଲା ଡାକରା ଦେଇ 314 ବ୍ଲକ ଘେରିବା ସାଙ୍ଗକୁ ବିଜେପି ଆଉ ବିଜେଡି ବିରୁଦ୍ଧରେ ପ୍ରଚାର କରିବାକୁ ନେଇ ପ୍ରସ୍ତୁତ କରୁଛି ରଣନୀତି। କଂଗ୍ରେସରେ ସାଧାରଣ ଦଳୀୟ କନ୍ଦଳ ଚାଲିଥିବା ବେଳେ ଏହାକୁ ସୁଧାରିବା ସହ ଶାସକ ଓ ବିରୋଧୀ ଦଳକୁ ବିରୋଧ ବିଷୟରେ ପ୍ରଚାର ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଗାଁରୁ ଗାଁକୁ ବୁଲି ଏବେଠାରୁ ପ୍ରଚାର କରିବା ପାଇଁ ଆରମ୍ଭ କଲାଣି କଂଗ୍ରେସ। ଆଉ ଏଥିପାଇଁ ଆଗାମୀ 18 ତାରିଖରେ ରାଜ୍ୟ କଂଗ୍ରେସ 9ଟି ଦାବି ନେଇ ସମସ୍ତ ବ୍ଲକ ଘେରିବା ପାଇଁ ଯୋଜନା କରିଛି। ତେବେ ମୁଖ୍ୟତଃ ପାୱାର କଟ୍, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଆବାସ ସମସ୍ୟା ଓ ବିଭିନ୍ନ ସମସ୍ୟାକୁ ନେଇ ମୁଖ୍ୟ ମୁଦ୍ଦା କରି ସମସ୍ତ ବ୍ଲକ ସ୍ତରରେ ଲୋକଙ୍କ ପାଖକୁ ଯିବ ରାଜ୍ୟ କଂଗ୍ରେସ। ଆଉ ତା ସହ ଉନ୍ନତି ନାଁରେ ସରକାର ଲୋକମାନଙ୍କ ଠାରୁ କରୁଥିବା ହରିଲୁଟ୍କୁ ପଦାରେ ପକାଇବ ରାଜ୍ୟ କଂଗ୍ରେସ। ତେବେ ଉନ୍ନତିକୁ ଆଳ କରି ସରକାର ଜନସାଧାରଣଙ୍କୁ ଭୁଆଁ ବୁଲାଇ କେବଳ ଗୋଟିଏ ଗୋଟିଏ ଲଲିପପ୍ ଧରାଇ ଦେଉଛନ୍ତି ବୋଲି କହୁଛି କଂଗ୍ରେସ। ଅନ୍ୟପଟେ ବିଜେପି ବିଜେଡି ମେଣ୍ଟ ନେଇ ମୁହଁ ଖୋଲିଛି ବିଜେପି। ଏଥର ବୁଥ ସ୍ତରରେ ଆନ୍ଦୋଳନ କରିବା ପାଇଁ ସଜବାଜ ହେଉଛନ୍ତି। ଆଉ ଏପଟେ କଂଗ୍ରେସର ଏହି ଆନ୍ଦୋଳନ ଫମ୍ପା ମାଠିଆ ପରି ଶବ୍ଦ କରୁଛି ବୋଲି କହି କଟାକ୍ଷ କରିଛି ବିଜେପି। ତା ସହ ହାତ ଦଳର ଅସଲି ଚେହେରା ମଧ୍ୟ ଜନତା କୁଆଡ଼େ ଜାଣି ସାରିଛନ୍ତି ବୋଲି କହିଛି ଶାସକ ଦଳ। ଏପଟେ ବିରୋଧୀ ସରକାରକୁ ବିରୋଧ କରିବା ବଦଳରେ ନିଜ ଦଳରେ ସଂଗଠନ ସଜାଡ଼ିବା କଥା ଭାବନ୍ତୁ ବୋଲି କହିଛି ବିଜେଡି। ତେବେ ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ପ୍ରତ୍ୟେକ ରାଜନୈତିକ ଦଳ ଏଥିପାଇଁ ସଜବାଜ ହେବାକୁ ବସିଲେଣି। ପୁଣି ବିଜେଡି ବିଜେପି ମେଣ୍ଟ ଭିତରେ କଂଗ୍ରେସ ଲୋକପ୍ରିୟତା ହାସଲ କରିବା ପାଇଁ ଆରମ୍ଭ କରିଛି ରାଜନୈତିକ କଳାକୌଶଳ। ତେବେ ଦେଖିବା ପାଇଁ ବାକି ରହିଲା, ରାଜନୈତିକ ମହଲକୁ ସରଗରମ କରୁଥିବା ଏହି ରାଜନୈତିକ ଦଳ ଭିତରୁ କିଏ ହାତେଇବ ନିର୍ବାଚନରେ ଭୋଟ ଆଉ ଲୋକମାନଙ୍କର ମନ ଜିଣିବ କିଏ? Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।